Hello friends, welcome to Vidyalaya. Friends, ଏଠି ଓଡ଼ିଆ ଗ୍ରାମାରର ଆଜି ମକ୍ ଟେଷ୍ଟ 2 ଆଜି ଆମେ ଡିସ୍କସ୍ କରିବା ବା 10ଟା କ୍ୱେଶ୍ଚିନ୍ ରହିଛି। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରିଭିୟସଲି ମଧ୍ୟ ଗୋଟେ ମକ୍ ଟେଷ୍ଟ 1 ଯେଉଁଟାକି ଆମେ ଡିସ୍କସ୍ ସହିତ ଆମେ କରିଥିଲେ ଆଣ୍ଡ ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କ ସ୍କୋର୍ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଏଇଠି ଆଜି ସେଇ ସେମ୍ ଟାଇପ୍ର ଆଉ ଗୋଟେ ଟେଷ୍ଟ ଯେଉଁଟାକି ଆମେ ଆଜି କରିବା। ତ ଆପଣମାନେ କେତେ ସ୍କୋର୍ କରୁଛନ୍ତି ତ ଆଉଟ୍ ଅଫ୍ 10 ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ସମସ୍ତଙ୍କ ପାଇଁ, ଓଟେଟ୍ ପିଲାମାନେ ହୁଅନ୍ତୁ ବା ଓଏଭିଏସ୍ ପିଲାମାନେ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ହିଁ ଏଇଟା ଆମର ରହିଛି। ତ ତେଣୁକରି ନିହାତି ଭାବରେ ସମସ୍ତେ ହିଁ ଦେଖନ୍ତୁ ଆଣ୍ଡ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କେଉଁଟି ଠିକ୍। ତ ଏଇଟା ଯେଉଁଠି ଆମର ଯେଉଁ ଶୁଦ୍ଧ ଅଶୁଦ୍ଧ ଯେଉଁ ଶବ୍ଦରୁ ଆସିଛି, ତ କେଉଁଟି ଠିକ୍ ସେ ଆମକୁ ଏଇଠି ପଚାରିଛି। ତ ଏଠି ଆମ ଦେଖନ୍ତୁ, ଭଲ ଭାବରେ ଅପସନ୍ ଗୁଡ଼ାକୁ ଦେଖି ନିଅନ୍ତୁ। ତ ଏଠି ଦେଇଛି ଆମର ଯେଉଁ ସମ୍ମାନୀୟ, ତ ସେଇଟା କେଉଁ ଶବ୍ଦଟା ଠିକ୍? ସମ୍ମାନୀୟ ଠିକ୍ ନା ଆମର ହର୍ଷଇକାର ଦୀର୍ଘଇକାର ଦେଖିବାକୁ ପଡ଼ିବ କେଉଁଟା ରହିଛି ଠିକ୍। ସମ୍ମାନୀୟ ଏ ସମ୍ମାନୀୟ ଠିକ୍ ନା ସମ୍ମାନୀୟ ଠିକ୍ ନା ସମାନୀୟ ନା ସମ୍ମାନନୀୟ? ତ ଭଲ ଭାବରେ ଅପସନ୍ ଦେଖିନେଲେ ମୁଁ ଏବେ ଆନ୍ସର୍ କହୁଛି। ତ ଏଇଠି ଆନ୍ସର୍ ହେଉଛି, ଯେଉଁମାନେ ଅପସନ୍ ଡିକୁ ସିଲେକ୍ଟ କରୁଛନ୍ତି ସେମାନେ 1 ମାର୍କ ଆଡ଼୍ କରି ନିଅନ୍ତୁ। ତ ଏଠି ଅପସନ୍ ଡି ହିଁ ହେଉଛି କରେକ୍ଟ। ସେଟା ହେଉଛି ସମ୍ମାନନୀୟ, ନୁହେଁ କି ସମ୍ମାନୀୟ। ତ ତେଣୁକରି ଅପସନ୍ ଡି ହେଉଛି ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଗୋଟେ ରୂଢ଼ି ପ୍ରୟୋଗରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଏଇଟା ହେଉଛି କ'ଣ? ଆଖିରେ ଧୂଳି ଦେବା। ତ ଆଖିରେ ଧୂଳି ଦେବା ଯଦି ଆମେ କହିବା, ତ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଆଖିରେ ଧୂଳି ଦେବା, ତ ଅପସନ୍ସ ଗୁଡ଼ା ଭଲ ଭାବରେ ଦେଖି ନିଅନ୍ତୁ। ଯେମିତିକି ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା, ଭଲ ଜିନିଷ ଦେବା। ତ ଆଖିରେ ଧୂଳି ଦେବାର ଏଠି ଆନ୍ସର୍ କ'ଣ? ଏବେ ଅପସନ୍ସ ଦେଖି ନେଇଥିବେ ମୁଁ ଭାବୁଛି। ତ ଏବେ ଆନ୍ସର୍ କହୁଛି। ତ ଆନ୍ସର୍ ହେଇଯିବ ଏଠି ଆଖିରେ ଧୂଳି ଦେବାର ଆନ୍ସର୍ ହେଉଛି ଠକିବା। ତ ଯେଉଁମାନେ ଅପସନ୍ ବିକୁ ସିଲେକ୍ଟ କରୁଛନ୍ତି, ତ ସେମାନେ +1 ଏଗେନ୍ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି ଜଗୁଆଳ। ତ ଜଗୁଆଳ ଗୋଟେ ଶବ୍ଦ। ତ ସେ କହୁଛି କି ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ପ୍ରକୃତି ପ୍ରତ୍ୟୟ ମିନ୍ସ ତାକୁ ଭାଙ୍ଗିଲେ ଆମର ଯେଉଁ ଆସିଥାଏ କ'ଣ, ତ ସେଇଟା ସେ ପଚାରୁଛି କ'ଣଟାକୁ ତାର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ। ତ ଏଠି ଦେଖନ୍ତୁ, ଅପସନ୍ସ ଦେଖନ୍ତୁ ଭଲ ଭାବରେ। ଜଗ ଯୁକ୍ତ ଉଆଳ, ଜଗୁ ଯୁକ୍ତ ଆଳ, ଜ ଯୁକ୍ତ ଗୁଆଳ ନା ଜଗୁଆ ଯୁକ୍ତ ଳ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କୃଦନ୍ତ ଆଉ ତଦ୍ଧିତରୁ ଆପଣଙ୍କର କ୍ୱେଶ୍ଚିନ୍ ନିହାତି ଭାବରେ ଗୋଟେ ଦୁଇଟା ଆସୁଛି। ତ ସେ ଚାପ୍ଟରକୁ ନିହାତି ଭାବରେ ଟିକେ ଭଲ ଭାବରେ ଦେଖନ୍ତୁ, because କୃଦନ୍ତ ଆଉ ତଦ୍ଧିତ ଆପଣଙ୍କୁ ଲାଗିବ ସେମ୍ ଟାଇପ୍ର, ବଟ୍ ଡିଫରେନ୍ସ ରହିଛି କ'ଣ ନା ଆମର ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶୁଛି, ମୁଁ ଆପଣଙ୍କୁ ବାରମ୍ବାର ଏଇଟା କହି ଆସୁଛି, ଧାତୁ ସହିତ ପ୍ରତ୍ୟୟ ମିଶିଲେ ସେଟା ହେଉଛି କୃଦନ୍ତ। ଯଦି ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ମିଶିକି ଗୋଟେ ନୂଆ ପୁଣି ଗୋଟେ ଶବ୍ଦ ତିଆରି କରୁଛି, ସେଟାକୁ ଆମେ କହିଥାନ୍ତି ତଦ୍ଧିତ। ତ କୃଦନ୍ତାନ୍ତ ପଦ ଆଉ ତଦ୍ଧିତାନ୍ତ ପଦ, ତ ସେ ଦୁଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ତା ଭିତରୁ ଗୋଟେ ପଡ଼ିଥାଏ କେଉଁ ଅର୍ଥରେ ପ୍ରତ୍ୟୟ ଗୁଡ଼ା ବ୍ୟବହୃତ ହୋଇଛି, ଏଇଥିରୁ ହିଁ କ୍ୱେଶ୍ଚିନ୍ ବେସିକଲି ଆସିଥାଏ। ତ ଏଇଠି ଯଦି ଆମେ ଦେଖିବା, ତ ଜଗୁଆଳର ପ୍ରକୃତି ପ୍ରତ୍ୟୟ ସେ ପଚାରିଛି କ'ଣ? ଏବେ ମୁଁ ଆନ୍ସର୍ କହୁଛି। ତ ଯେଉଁମାନେ ଅପସନ୍ ଏ ସିଲେକ୍ଟ କରୁଛନ୍ତି, ସେମାନେ ଏଗେନ୍ +1 ଆଡ଼୍ କରି ନିଅନ୍ତୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେଉଁଟା ସର୍ବଶ୍ରେଷ୍ଠ କାବ୍ୟ, ତ ତାର ନାମ କ'ଣ? ଯେମିତିକି ଦେଇଛି ଦେଖନ୍ତୁ, ପ୍ରଣୟ ବଲ୍ଲରୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ ନା ତପସ୍ୱିନୀ। ତ ଗଙ୍ଗାଧର ମେହେରଙ୍କର, ଯିଏକି ସ୍ୱଭାବ କବି, ତ ତାଙ୍କର ଯେଉଁ କାବ୍ୟ ଗୁଡ଼ା ରହିଛି ତା ଭିତରୁ ସର୍ବଶ୍ରେଷ୍ଠ କେଉଁଟା? ଆନ୍ସର୍ ଏବେ ହେଉଛି ଏଠି ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ତପସ୍ୱିନୀ। ତ ଯେଉଁମାନେ ବି କହୁଛନ୍ତି ତପସ୍ୱିନୀ ବା ଯେଉଁମାନେ ଆନ୍ସର୍ କରୁଛନ୍ତି ଅପସନ୍ ଡି, ସେମାନେ ଏଗେନ୍ +1 ଆଡ଼୍ କରି ନିଅନ୍ତୁ। ତାପରେ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି ଭଙ୍ଗା ଘର। ତ ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାରର ବିଶେଷଣ? ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟାପଦ। ତ ଆ ଭିତରୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଯେମିତି ହେଲେ ବି ଆସିବ ବା ମିଳିବ ମୁଁ କହିଛି। ତ ଏଠି ଭଙ୍ଗା ଘର ସେ ପଚାରୁଛି, ଏଇଟା ହେଉଛି କେଉଁ ପ୍ରକାରର ବିଶେଷଣ? ତ ଅପସନ୍ସ ରହିଛି ଦେଖନ୍ତୁ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ ନା ବିଶେଷଣର ବିଶେଷଣ। ତ ବିଶେଷ୍ୟ ଓ ବିଶେଷଣ ଯେତେବେଳେ ଆମେ ଡିସ୍କସ୍ କରିଥିଲେ, ଯେଉଁଟା ମୁଁ ଅଲରେଡ଼ି ଡିସ୍କସ୍ କରିଛି, ମୁଁ ଏବେ ଯାଏ ଅବ୍ୟୟର କ୍ୱେଶ୍ଚିନ୍ କିଛି ଦେଇନି, because ଅବ୍ୟୟ ମୁଁ ଡିସ୍କସ୍ କରିନାହିଁ। ତ ଅବ୍ୟୟ ଆଗକୁ ଆମେ ଡିସ୍କସ୍ କରିନେବା ଆ ଭିତରେ। ତ ଏଇଠି ଭଙ୍ଗା ଘର ଯେଉଁ କହିଛି, କେଉଁ ପ୍ରକାରର ବିଶେଷଣ? ତ ବିଶେଷଣର ଟାଇପ୍ସ ମୁଁ ଆପଣଙ୍କୁ କହିଥିଲି। ତ ବିଶେଷଣ ଏଠି କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ମୁଁ ଏଠି ଆନ୍ସର୍ ଆଗେ କହିନେଉଛି, ତାପରେ ମୁଁ ଏକ୍ସପ୍ଲେନ୍ କରିନେବି। ତ ଭଙ୍ଗା ଘର ସେ ପଚାରିଛି, ତ ଏଠି ଭଙ୍ଗା ଘରରେ ଭଙ୍ଗା ପଚାରିଛି। ତ ଅପସନ୍ସ ହିସାବରେ ଯଦି ଆମେ ଦେଖିବା, ଦେନ୍ ଏଠି ଆନ୍ସର୍ ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ +1 ଆଡ଼୍ କରି ନିଅନ୍ତୁ, because ଏଇଟା ହେଉଛି ଆନ୍ସର୍ ହେଇଯିବ କରେକ୍ଟ, ବିଶେଷ୍ୟର ବିଶେଷଣ। କ'ଣ ପାଇଁ ବିଶେଷ୍ୟର ବିଶେଷଣ ନା, ଗୋଟେ ଜିନିଷ ଦେଖନ୍ତୁ, ଘର ହେଉଛି ଏଠି କ'ଣ? ଘରଟା ହେଉଛି ଏଠି ବିଶେଷ୍ୟ ପଦ, ବଟ୍ ଭଙ୍ଗାଟା ହେଉଛି ଘରର ଗୋଟେ କଣ୍ଡିସନ୍ ବା ଗୋଟେ ଅବସ୍ଥାକୁ ବୁଝଉଛି। ତ ଯେହେତୁ ଏଠି ବିଶେଷ୍ୟ ପଦକୁ ବିଶେଷିତ କରୁଛି ଭଙ୍ଗାଟା, ତା ଅବସ୍ଥା, ତ ତେଣୁକରି ଏଠି ଆମେ କହିବା ଭଙ୍ଗାଟା ହେଉଛି ଏଠି ବିଶେଷ୍ୟର ବିଶେଷଣ। ଏଠି ବିଧେୟ ବିଶେଷଣ ହେବନି, because ଆମର ଯେଉଁ ଉଦ୍ଦେଶ୍ୟ ଆଉ ବିଧେୟ ରହିଥାଏ ବାକ୍ୟର ଯେଉଁ ପାର୍ଟରେ, ବିଧେୟ ପାର୍ଟରେ ବିଶେଷଣ ରହିନାହିଁ, କି ଏଠି ସର୍ବନାମ କିଛି ଏଠି ୟୁଜ୍ ହେଇନି, ସର୍ବନାମର ବିଶେଷଣ ମଧ୍ୟ ହେଇନି, କି ଏଠି ବିଶେଷଣର ବିଶେଷଣ ମଧ୍ୟ ହେଇନାହିଁ। ତ ତେଣୁକରି ଅପସନ୍ ଏ ହିଁ ହେଉଛି ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 6। ସେ କହୁଛି କି କେଉଁଟି ଅମୃତର ପ୍ରତିଶବ୍ଦ ନୁହେଁ? ତ ମୁଁ ଯେମିତି କହିଥିଲି କି ପ୍ରତିଶବ୍ଦ, ବିପରୀତ ଶବ୍ଦ ଯେଉଁ ରହିଛି ବହୁତ ହି ଇମ୍ପୋର୍ଟାଣ୍ଟ। ତା ଭିତରେ ଗୋଟେ ଗୋଟେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ବାରମ୍ବାର ପଚାରୁଛି, ତ ସେଗୁଡ଼ା ଆପଣଙ୍କୁ ନିହାତି ଭାବରେ ମନେ ହିଁ ରଖିବାକୁ ପଡ଼ିବ। ତ ଏଗୁଡ଼ା କିଛି ବି ବୁଝିବାର ନାହିଁ, କିଛି ନାହିଁ, ଡାଇରେକ୍ଟଲି ବାରମ୍ବାର ଆକୁ ଦେଖିଲେ ବା ରିଭାଇଜ୍ କଲେ, ତ ପଢ଼ିବେ ଆପଣ ଶୋଇବା ପୂର୍ବରୁ ହେଉ ବା ଯେତେବେଳେ ଫାଙ୍କା ଟାଇମ୍ରେ ବସୁଛନ୍ତି, ତ 5 ମିନିଟ୍ 10 ମିନିଟ୍ ହେଉ ପଛେ ତାକୁ ଆଖି ପକେଇଲେ ଦୁଇ ଚାରି ଥର, ତ ମନେ ହିଁ ସେ ଅଟୋମେଟିକଲି ରହିଯିବ। ତ ଏଠି ଅମୃତର ଯେଉଁ ପ୍ରତିଶବ୍ଦ କହୁଛି, ତ କେଉଁଟି ଅମୃତର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଆମକୁ ନୁହେଁ ଯେଉଁଟା, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିନେବା ଅମୃତର ପ୍ରତିଶବ୍ଦ କେଉଁଟା। ତ ମୁଁ ଆନ୍ସର୍ ତ ନିହାତି ଭାବରେ କହିବି, ବଟ୍ ମୁଁ ଏଠି କରେକ୍ଟ ଆନ୍ସର୍ ଯେଉଁଟା ସେଟା କହିନେଉଛି, ତ ତାକି ଯେଉଁମାନଙ୍କର କରେକ୍ଟ ରହୁଛି ଆନ୍ସର୍, ସେମାନେ +1 ଆଡ଼୍ କରି ନେବେ। ତ ଏଠି ନୁହେଁ ପଚାରିଛି, ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଯେଉଁମାନେ ସିଲେକ୍ଟ କରୁଛନ୍ତି +1 ଆଡ଼୍ କରି ନିଅନ୍ତୁ। ଏଠି ପାବକ ହେବ ନାହିଁ ଅମୃତର ଗୋଟେ ପ୍ରତିଶବ୍ଦ। ତ ଆମେ ଯଦି ଦେଖିବା, ଅମୀୟ, ପୀୟୁଷ, ସୁଧା ଏସବୁ ହେଉଛି ଅମୃତର ହିଁ ପ୍ରତିଶବ୍ଦ। ତ ଅମୃତ ଯେଉଁଟା ଆମେ ଅମୃତ ତ ନିହାତି ଭାବରେ ଜାଣିପାରୁଥିବେ, ଅମୃତ ବିଷ ଯେଉଁଟା ଆମେ କହିଥାନ୍ତି ତାର ବିପରୀତ ଶବ୍ଦ। ତ ଅମୀୟ, ପୀୟୁଷ ଆଉ ସୁଧାକୁ ମଧ୍ୟ ଆମେ ଅମୃତ ହିଁ କହିଥାନ୍ତି। ବଟ୍ ପାବକ ହେଉଛି କ'ଣ? ଏଇଟା ହେଉଛି ଅଗ୍ନିର, ଏଇଟା ହେଉଛି ପ୍ରତିଶବ୍ଦ। ତ ତେଣୁକରି ଏଇଟା ହେଉଛି ଆମର ଅମୃତର ହେବ ନାହିଁ ପ୍ରତିଶବ୍ଦ। ତ ହେଉଛି ଏଠି ଆନ୍ସର୍ ହେଇଯାଉଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଗୋଟେ କ୍ୱେଶ୍ଚିନ୍, ବ୍ରହ୍ମର୍ଷି କିଏ? ମୁଁ ଆପଣଙ୍କୁ କହିଥିଲି ଋଷିମାନଙ୍କ ଭିତରୁ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପକାଇ ଦେଉଛି, ତ ତେଣୁକରି ଆମେ ଏଇ ମକ୍ ଟେଷ୍ଟ ମାଧ୍ୟମରେ ଆକୁ ଡିସ୍କସ୍ କରିନେବା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଯେମିତିକି ବ୍ରହ୍ମର୍ଷି କିଏ? ତ ମୁଁ ଆପଣଙ୍କୁ ଏଠି ଅପସନ୍ସ ଦେଇଛି, ବଶିଷ୍ଠ, ବିଶ୍ୱାମିତ୍ର, ନାରଦ ନା ଭରଦ୍ୱାଜ। ତ ଏଠି ବ୍ରହ୍ମର୍ଷି କିଏ? ମୁଁ ଏବେ ଆନ୍ସର୍ କହିନେଉଛି। ଅପସନ୍ ବି ଯେଉଁମାନେ ସିଲେକ୍ଟ କରୁଛନ୍ତି +1 ସେମାନେ ଆଡ଼୍ କରି ନିଅନ୍ତୁ। ଏଠି ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷି କୁହାଯାଏ, ବଶିଷ୍ଠଙ୍କୁ ମହର୍ଷି କୁହାଯାଏ, ନାରଦଙ୍କୁ ଦେବର୍ଷି କୁହାଯାଏ, ଆଉ ଭରଦ୍ୱାଜଙ୍କର ସେମିତି କିଛି ସ୍ପେସିଫିକ୍ କିଛି ନାଁ ନାହିଁ, ବଟ୍ ଭରଦ୍ୱାଜ ହେଉଛନ୍ତି ସପ୍ତ ଋଷି ଯେଉଁ ରହିଥିଲେ ଆନ୍ସିଏଣ୍ଟ ପିରିୟଡ଼ର ଯେଉଁ ଋଷିମାନଙ୍କ ଭିତରୁ ଜଣେ ବହୁତ ଜଣେ ସର୍ବଶ୍ରେଷ୍ଠ ଋଷି ତାଙ୍କୁ ମନାଯାଏ। ତ ତାପରେ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ରହିଛି ଆମର ରାଧାମୋହନ ଗଡ଼ନାୟକ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ରାଧାମୋହନ ଗଡ଼ନାୟକଙ୍କର କେଉଁ ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ସ ରହିଛି ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଉତ୍କଳିକା ନା ମାଟି ମଟାଳ। ତ ଏବେ ମୁଁ ଆନ୍ସର୍ କହିନେଉଛି, ଯେଉଁମାନେ ଅପସନ୍ ବି ସିଲେକ୍ଟ କରୁଛନ୍ତି ସେମାନେ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଓ ଅନ୍ଧକାର ହେଉଛି ଗୋଟେ କବିତା, ତ ଯାହା ପାଇଁ ରାଧାମୋହନ ଗଡ଼ନାୟକ ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତ ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ। ବଟ୍ ପଶୁପକ୍ଷୀର କାବ୍ୟ, ଉତ୍କଳିକା ମଧ୍ୟ ତାଙ୍କର ଅନ୍ୟ ସବୁ ରଚନା, ମାଟି ମଟାଳ ତାଙ୍କର ରଚନା ହିଁ ନୁହେଁ। ତ ମାଟି ମଟାଳର କିଏ ହେଉଛି ଲେଖକ? ତ ଏଇଟା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ପିଲାଟି ଭୂମିରେ ଶୟନ କରିଛି। ତ ଏଠାରେ ଶୟନ କେଉଁ ପ୍ରକାରର ପଦ? ତ ଦେଖନ୍ତୁ, ସେ କହିଛି କି ପିଲାଟି ଭୂମିରେ ଶୟନ କରିଛି। ତ ଏଠି ଶୟନ କେଉଁ ପ୍ରକାରର ପଦ ସେ ପଚାରୁଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଦେଖନ୍ତୁ, ଶୟନ କରିଛି, ତ ଶୟନକୁ ସେ ପଚାରୁଛି। ତ ମୁଁ ଏବେ ଆନ୍ସର କହୁଛି। ତ ଏଠି ଆପଣଙ୍କର ଆନ୍ସର ହେଇଯିବ, ଶୟନ ହେଉଛି ଗୋଟେ ବିଶେଷ୍ୟ ପଦ। ଯେଉଁମାନେ ଅପସନ୍ ଏ କୁ ସିଲେକ୍ଟ କରୁଛନ୍ତି, +1 ସେମାନେ ଆଡ଼୍ କରି ନିଅନ୍ତୁ। ତ ଦେଖନ୍ତୁ, ଏଠି ଶୟନ ଆପଣମାନେ ଭାବୁଥିବେ କି କ୍ରିୟାପଦ ହେବ, ବଟ୍ ଏଠି କ୍ରିୟା ନୁହେଁ। ଯେତେବେଳେ ଗୋଟେ କାର୍ଯ୍ୟକୁ ବୁଝାଉଥାଏ, ତ ସେତେବେଳେ ଆମେ ତାକୁ କହିଥାନ୍ତି କ୍ରିୟାବାଚକ ବିଶେଷ୍ୟ। ତ ଏଇଟା ହେଉଛି ବିଶେଷ୍ୟର ଗୋଟେ କ୍ୟାଟେଗୋରୀ ବା ଗୋଟେ ଆମେ ତାକୁ କହିବା ଯେଉଁ ଟାଇପ୍ସ ରହିଥାଏ। ତ କ୍ରିୟାବାଚକ ବିଶେଷ୍ୟ, ଯେତେବେଳେ ଗୋଟେ କ୍ରିୟାପଦ ବିଶେଷ ଭାବରେ ୟୁଜ୍ ହେଇଥିବ ବାକ୍ୟରେ, ଗୋଟେ କାର୍ଯ୍ୟକୁ ବୁଝାଉଥିବ, ସେତେବେଳେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ତ ତେଣୁକରି ଏଠି ଆନ୍ସର ହେଉଛି ଆମର କରେକ୍ଟ ଆନ୍ସର ଅପସନ୍ ଏ, ଯେଉଁଟାକି ହେଉଛି କରେକ୍ଟ। ତାପରେ next and the last question, ଯେଉଁଟାକି ରହୁଛି ଲମ୍ବଯୁକ୍ତ ଉଦର। ତ ଲମ୍ବଯୁକ୍ତ ଉଦରର ସନ୍ଧି ବିଚ୍ଛେଦ ଯଦି ଆମେ କରିବା, ତାହେଲେ କ'ଣ ହେବ ସେ ପଚାରୁଛି। ତ ଅପସନ୍ସ ରହିଛି ଲମ୍ବଦର, ଲମ୍ବାଦର, ଲମ୍ବୋଦର ନା ଲମ୍ବାଧର। ତ ଲମ୍ବଯୁକ୍ତ ଉଦର ସନ୍ଧି ବିଚ୍ଛେଦ ଚାପ୍ଟର ମଧ୍ୟ ମୁଁ ଡିସ୍କସ୍ କରିଛି ଭଲ ଭାବରେ, ଆପଣ ଦେଖିପାରିବେ। ତ ଲମ୍ବଯୁକ୍ତ ଉଦର, ଏବେ ଆନ୍ସର କହି ନେଉଛି ଫାର୍ଷ୍ଟ। ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଲମ୍ବ ତ ଅ ତାପରେ ଉ ମିଶିକି ଆମର ଓ ହେଇଯାଉଛି ଲମ୍ବୋଦର। ତ ତେଣୁକରି ଏଠି କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଯେଉଁଠିକି ଲମ୍ବଦର ଭୁଲ ହେବ, ଲମ୍ବାଦର ମଧ୍ୟ ଭୁଲ ଆଣ୍ଡ ଲମ୍ବାଧର ମଧ୍ୟ ଭୁଲ, ଯେଉଁଟାକି ହେଉଛି ଲମ୍ବୋଦର। ତ ଅ ଆଉ ମିଶିକି ଓ, ଅ ଆଉ ଉ ମିଶିକି ଓ ଆମକୁ ଦବ। ସନ୍ଧିରେ ଯେତେବେଳେ ଗୋଟେ ଶବ୍ଦରେ ପ୍ରକାଶ ହେଇଯିବ, ତ ଓ ଆସିଯିବ, ଲମ୍ବୋଦର। ତ ଆନ୍ସର ତେଣୁକରି ହେଇଯାଉଛି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର। ତ ଏଇଠି ଆମେ 10ଟା କ୍ୱେଶ୍ଚିନ୍ ଡିସ୍କସ୍ କରିନେଲେ। ତ ଏବେ ଆଉଟ୍ ଅଫ୍ 10 ବା 10ରୁ ଆପଣ କେତେ ସ୍କୋର କରିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ସମସ୍ତେ ଜଣାଇବେ, ଯାହା ବି ଆପଣ ସ୍କୋର କରୁଛନ୍ତି। ଓଡ଼ିଆରେ ପୂର୍ବରୁ ଯେଉଁ ମକ୍ ଟେଷ୍ଟ ଆମେ ଯେଉଁ କରିଥିଲେ, ସମସ୍ତେ ପ୍ରାୟ ବହୁତ ଭଲ ସ୍କୋର କରିଛନ୍ତି। ମୋତେ ବହୁତ ହି ଖୁସି ଲାଗିଛି। ତ ନିହାତି ସମସ୍ତେ 8, 9 ସ୍କୋର ସେଥିରେ କରିଥିଲେ। ମୁଁ ଆଶା କରୁଛି ଏଥିରେ ମଧ୍ୟ ସେଇ ସେମ୍ ସମସ୍ତେ ସେତିକି ହିଁ ସ୍କୋର କରିବେ। ତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଯଦି ବି ଆପଣଙ୍କୁ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ସମସ୍ତେ ଭିଡ଼ିଓଜକୁ ଲାଇକ୍ କରିବେ। ଯେଉଁ ଫ୍ରେଣ୍ଡସ୍ ମାନେ ଆପଣଙ୍କର ପ୍ରିପାରେସନ୍ସ କରୁଛନ୍ତି, OTET ହଉ ବା OAVS exam ହଉ, ସମସ୍ତଙ୍କ ସହିତ ଭିଡ଼ିଓଜକୁ ସେୟାର କରିବେ। So thank you for watching.